ଆଜି ଯେନ୍ ଗାଁରେ ଦଣ୍ଡ କରୁଥିଲୁ, ସେ ଗାଁ ହେଲା ଡୁମରପଦର, ଆମର୍ ଯୋଗୀମୁଣ୍ଡା ପାଖେ ଅଛି। ଆଉର୍ ଆମର୍ ସୁଦାମ ଭାଇ ଏବେ ଏଟା ମେକଅପ୍ ଛଡ଼ଉଛନ୍। ଭାଇ, ଟିକେ କହିଦିଅ କାଣା ଟିକେ।
ଆଜ୍ଞା ନମସ୍କାର। ଆଉ ମୁଇଁ ତ ସୁଦାମ ମାଣ୍ଡି, ଆପଣମାନେ ଜାଣିଛନ୍ ଆମ ମାତୃଶକ୍ତିର। ଆଜିକା ଆମେ ଥିଲୁ ଆମର ଯୋଗୀମୁଣ୍ଡାରେ।
ଯୋଗୀମୁଣ୍ଡା ପାଖ ଡୁମେରପଦର।
ଯୋଗୀମୁଣ୍ଡା ପାଖରେ ଆମର ଡୁମେର ପଦରରେ। ଆଉ ବହୁତ ସଂଖ୍ୟାରେ ଭିଡ଼ ହେଇଥିଲେ ଆଉ ବହୁତ ବଢ଼ିଆ ଲାଗଲା ଡଣ ବୋଲି କହୁଛନ୍ ଆମ ଶ୍ରୋତା ବନ୍ଧୁମାନେ। ଆଉ ସେମାନେ ବି ଆଜିକା ମାନେ ୟୁଟ୍ୟୁବର ବାଲେ ବି ବହୁତ ଆସିଥିଲେ। ଆଉ ଆପଣମାନେ ବି ଆଜିର ପ୍ରୋଗ୍ରାମ କାଲକେ ଆଡ଼େ ଦେଖିପାରିବେ। ଆଉ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗଲା। ଆଉ ଆମର ଡୁମେର ପଦରର ଯେତେ ଆମର ଦର୍ଶକ ବନ୍ଧୁମାନେ, ଆମର ବହେନ ମାନେ ଯେତେ ଆମକେ ଡାକିଥିଲେ, ଆମର ହାତରେ ବି ଜିତା ବାନ୍ଧିଛନ୍ ଆଦି ବହୁତ ବହୁତ ମାତ୍ରାରେ ଜିତିଆ ଅଛି।
ଶେଷଦେବ କୃଷ୍ଣ ଅଫିସିଆଲ ଦେଖିଥିବେ ବି।
ଶେଷଦେବ ଅଫିସିଆଲ କୃଷ୍ଣ ଚ୍ୟାନେଲକେ ବି ଦେଖିଥିବେ ଆପଣମାନେ, କାଲିକା ଅପଡେଟ୍ ଦିଆହେଇଛି। ହଁ ଆଜ୍ଞା, ଆମର ମାତୃଶକ୍ତି ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ମାନେ ଡଣ କରୁଛୁ ଆଉ ବହୁତ ମାନେ ଚରିତ୍ର ହିସାବରେ ବି ଯାଉଛେ। ଆଉ ଆପଣମାନେ କମେଣ୍ଟ ଅନୁସାରେ କହିବେ ଆମର ଡଣ କେନ୍ତା ଲାଗୁଛେ କାଣା ଯେ କହିବେ।
ଆଉ ଆମେ ଯେନ୍ ଡୁମେରପଦର ଗାଁରେ ଥିଲୁ, ସେ ଗାଁର କିଛି ବାସିନ୍ଦା ଆଜ୍ଞାମାନଙ୍କୁ ଟିକେ ପଚରାମା। ଆମର କେନ୍ତା ଲାଗଲା ଭାଇ?
ବହୁତ ଭଲ ଲାଗଲା।
ଦିଲ ଖୋଲିକରି କହ।
ବହୁତ ବହୁତ ଭଲ ଲାଗଲା।
ଯାହା ବି ହଉ। ଆର୍ ବନ୍ଧୁ?
ଦର୍ଶକମାନେ ଦେଖିକି ଖୁସି ହେଇଯାଇଛନ୍ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦଉଛନ୍।
ଆଜ୍ଞା, ଯାହା ବି ହଉ।
ଆପଣଙ୍କ ଚରିତ୍ର ବାବଦରେ ହଉ, ଅପସଙ୍ଗ ବାବଦରେ ହଉ, ଯେକୌଣସି ବାବଦରେ ଦେଖିକିରି ଲୋକ ଖୁସି ହେଇକି ଆମ ଆପଣଙ୍କୁ ଗୋଟେ ଆଶୀର୍ବାଦ ଦେଇଛନ୍ତି ଆପଣ।
ଆଜ୍ଞା, ଆର୍ ଆପଣ କହୁଛି ଆଜ୍ଞା?
ଆଜ୍ଞା, ସବୁ ଠିକ୍ ହେ, ଭଲ ଲାଗଲା।
ଭଲ ଲାଗଲା ତ? ଆମ ସବୁ ରୋଲର ମାନଙ୍କୁ ଭଲ ଲାଗଲା।
ହଁ।
ଏ ମୋର୍ ଭାଇମାନେ ବି ସକାଳ ପୁଆ ଦେଖିଛନ୍। କେନ୍ତା ଲାଗଲା ରେ ଭାଇ?
ଭଲ ଲାଗଲା।
ହଁ।
ପୁରା ଏକ ନମ୍ବର।
ଏ ବାଣୀ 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 ନନୀକେ କେନ୍ତା ଲାଗଲା? ଯାହା ବି ହଉ, ଏଇଟା ଆମେ ଡୁମେରପଦରରେ ଆଜି ଅଛୁ। ଆର୍ ଆଉ ଯେ ଆଜି କେନ୍ ଗାଁ ଯିମୁ ଯେ ମୁଇଁ ଅପଡ଼େଟ୍ ଦେମି। ଆଉ ସେ ଆଜି ସେ ଗାଁ ନାଁ ବି ମୁଇଁ କହେମି ଆଜ୍ଞା, ଖାତା ଦେଖ୍ମି। ଆଉ ରଜନ ଭାଇ, ଟିକେ କହ ଟିକେ।
ଭାଇ ନମସ୍କାର। ଆଜି ଆମେ ଥିଲୁ ଡୁମେରପଦର ଗାଁରେ, ସେ ଗାଁରେ ପ୍ରୋଗ୍ରାମ କରୁଛୁ ଆଜିକା। ଆଉ ଦର୍ଶକମାନଙ୍କ ବହୁତ ପ୍ୟାର ମିଳିছে, ବହୁତ ଖୁସି ଅନୁଭବ କରୁଛୁ ଆମେ। ଯେହେତୁ ଆମେ ପ୍ରୋଗ୍ରାମ କରି ଆମକୁ ଯଦି ସ୍ନେହ ମିଳିছে, ସେଟା ଆମକୁ ବହୁତ ଭଲ ଲାଗ୍ସି। ଆଉ ଆଜି ଯେନ୍ ଗାଁ ଯାଉଛୁ ଆମେ ପ୍ରୋଗ୍ରାମ, ସେଟା ନେକ୍ସଟ ଅପଡେଟ୍ରେ ମିଳିଯିବା। ଆଉ ସେ ପାଖ ଆଖ ଅଞ୍ଚଳର ଯେନ୍ ଭାଇମାନେ ଅଛନ୍, ନିହାତି ଭାବେ ଆସିବେ। ଆମର ଅପଡେଟ୍ ଦେଲା ପରେ ନିହାତି ଭାବେ ଆସିବେ ଆଉ ଫୁଲ୍ ମସ୍ତି କରିବେ।
ହ୍ୟାଲୋ, ଆଜି ଆମେ ଡୁମେରପଦର ଗାଁରେ ଥିଲୁ। ସେ ଭାଇମାନେ କିଛି ଆମକୁ ଖୁସି ହେଇକରି କିମ୍ବା ଆମ ଦଳକେ ଦେଖିକରି ସେମାନେ କିଛି ସମ୍ମାନିତ କରି। ଭାଇ, ଟିକେ କିଛି କୁହ। ଆସୁନ୍, ଇଆଡ଼େ ଆସୁନ୍। ହଁ, କୁହନ୍ତୁ, ଟିକେ କୁହନ୍ତୁ।
ଏଇଟା ଆଜି ସମ୍ମାନ ହେଇକରି ଆମେ ବାଣୀକେ ଏଇଟା ପ୍ରାଇଜ୍ ଦଉଛୁଁ ଆଉ ଶେଷଦେବ ଆଜ୍ଞାକେ ବି ଦଉଛୁଁ।
ଦେଖୁନ୍ ଆଜ୍ଞା, ଏଇଟା ଆମକୁ ବହୁତ ସମ୍ମାନିତ କରିଛନ୍ ଆମର ଆଜ୍ଞାମାନେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଗୋଟେ ଆମକୁ ଦେଇଛନ୍। ଆଉ ଇ ଭାଗ୍ୟରୁ ଆଉ ଭାଗ୍ୟ ନାଇଁ ନା, ପବ୍ଲିକ ତ ବହୁତ ଖୁସିରେ ଆଜି ଆମକୁ ଏନ୍ଜୟ କରିଛନ୍। ଆଉ ଯାହା ବି ହଉ, ଗୋଟେ ଗୋଟେ ଆଜି ଏଇଟା ଆମକୁ ଦେଲେ ଆମର ଭାଇମାନେ, ବହୁତ ଖୁସିର କଥା, ସମ୍ମାନ କରିଛନ୍। ଆଉ ଏତିକି କହିକିରି ଆମେ ରହିମୁ ଆଜ୍ଞା, ନମସ୍କାର।
ନମସ୍କାର।
କମେଣ୍ଟ କରିକିରି କହିଛନ୍ ଯେ ବାବୁରେ, କାଣା ଯେ ବନ୍ଦ କର ଟିକେ, କେନ୍ କେନ୍ ବାଜୁଛେ।
ଆଜ୍ଞା ସାର୍।
ଆର୍ ଆମର୍ ଦାମ ଭାଇକେ ଗୀତ ଟିକେ କରବ ବୋଲି କହିଛନ୍, ଟିକେ ଗୀତଟେ ଗାଇଦିଅ।
ଆଜ୍ଞା, ଗାଇ ଜାଣିଛେ।
ମୁଇଁ ତ ଆଜ୍ଞା ଗୀତ ତ ଆପଣମାନଙ୍କୁ ତ ଜାଣିଛ, ମୁଇଁ କାହା ଗୀତ ଗାଏନି। ଭୁଲ ଥିଲେ ଆପଣ ମାଫ କରିବେ, ବାକି ଗୀତ ଗାଇବେ, ଗାଇବାକେ ପଡ଼ବା ଯେନ୍ତା ବୁଝିଲେ କାଁ?
ପଦେ ବୋଲ।
ଆମର ସାଙ୍ଗମାନେ କମେଣ୍ଟ କରି କହିଛନ୍।
ଆମର ସାଙ୍ଗମାନେ ତ କମେଣ୍ଟ କରି କହିଛନ୍। ଆର୍ କେନ୍ତା ବୋଇଲେ ଆଜ୍ଞା, ଆମର ତ ଇଷ୍ଟଦେବୀ ହଉଛେ ମାହେଶ୍ୱରୀ ଆଜ୍ଞା।
ହଁ, କୁହନ୍ତୁ ସାର୍, କୁହନ୍ତୁ।
ମାହେଶ୍ୱରୀ ଗୀତଟେ ଗାଇମି।
କରମ ସାନି।
ଆଉ ଆର୍ କାଣା କହିମି ଆଜ୍ଞା, ମୁଇଁ ଗାଉଛେ ଗଣେଶ୍ୱର ଦା, ଶେଷ ଦା, ତମେ ଭଲ କରି ଟିକେ ସୁଟିଂ କରିଥ।
ହଁ।
ବାକି କମେଣ୍ଟ ସହିତ ଆପଣ ଜଣାବେ। ବାକି ହୁଡ଼ା ହୁଡ଼ି ମତେ ନାଇଁ କରିବେ ଆଜ୍ଞା, ବରଂ ଆପଣଙ୍କର ରିକ୍ୱେଷ୍ଟରେ ମୁଇଁ ଗାଉଛେ।
ଆଉ ଡ୍ରାଇଭର ବାବୁ ବଜାବେ, ଆଉ ଡ୍ରାଇଭର ବାବୁ ବଜାବେ ନା।
ଆଉ ମୋର ଭାଇ ସଞ୍ଜୀବ ବି ମୋର ପାଖେ ଟିକେ ଥିବେ ଆଉ ହସୁଥିବେ। ଆଉ ମୋର ଭାଇ ଶର୍ମା ବି ଥିବେ। ହଁ। ମା ଗୋ ମୋର ମାହେଶ୍ୱରୀ, ନାଇଁ ଶୁଣୁଛୁ ମୋର ଗୁହାରି, ଗୁଡ଼ି ରାଗେ ଡାକି ମରୁଛେ ଗମ୍ଭୀରା ନୂଆ ବାହାରି, ଗୁଡ଼ି ଆଗେ ଡାକି ମରୁଛେ ଗମ୍ଭୀରା ନୂଆ ବାହାରି। ମା ଗୋ ମୋର ମାହେଶ୍ୱରୀ, ନାଇଁ ଶୁଣୁଛୁ ମୋର ଗୁହାରି, ମା ଗୋ ମୋର ମାହେଶ୍ୱରୀ, ନାଇଁ ଶୁଣୁଛୁ ମୋର ଗୁହାରି, ଗୁଡ଼ି।
ଖୁସ୍ କରିଦେଲା ଦାମ।
ତୋ ଚେହେରାଟା ଦେଖିଦେଲା ଦିନୁ ଦିବାନା ହେଲି ନ ମୁଇଁ, ଦିବାନା ହେଲି ନ ମୁଇଁ। ହାୟ ରେ ଦିଲ ଦିୱାନି ମୋ ଦିଲବର ଜାନି ସାରି ଦେଲା ରେ। ହାୟ ରେ ଦିଲ ଦିୱାନି ମୋ ଦିଲବର ଜାନି ସାରି ଦେଲା ରେ। ହାୟ ହେଲୋ କହି ତିରଛି ନଜରେ, ହାୟ ହେଲୋ କହି ତିରଛି ନଜରେ ମୋର୍ ଦିବାନା ବନେଇ ଦେଲା ରେ। ହାୟ ରେ ଦିଲ ଦିୱାନି ମୋ ଦିଲବର ଜାନି ସାରି ଦେଲା ରେ। ହାୟ ରେ ଦିଲ ଦିୱାନି ମୋ ଦିଲବର ଜାନି ସାରି ଦେଲା ରେ।
ଯାହା ବି ହଉ।
ବହୁତ ସୁନ୍ଦର ଗାଇଲେ। ହଁ, ଆମର ଦାମ ବାବୁ।
ହଁ, ଆପଣମାନଙ୍କୁ ତ କହିଥିଲୁ, ଆଉ ଆମେ ଯେନ୍ ଜାଗା ଆଜି ଯାଉଛୁ ସେ ଜାଗା ହଉଛି ଆମର କନ୍ଧେନଝୁଲା।
କରେଞ୍ଜୁ କାଁ କାଁ?
କରଞ୍ଜୁଲା।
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 ଖପରାଖୋଲ ପାଖେ।
ଖପରାଖୋଲ ପାଖେ କରଞ୍ଜୁଲା। ଆର୍ ସେ ପାଖେ ମାନେ ଆଜି ଏଇଟା ନାଚୁଥିନୁ, ଆମର ଖପରାଖୋଲ ପାଖର ଗାଁ ଏଇଟା ନାଚୁଥିନୁ। ଆଉ ଆସୁନ୍ ଆମର ଯେତେ ଦର୍ଶକ ବନ୍ଧୁ ମାନେ ଆଖ ପାଖର କନ୍ଧେନଝୁଲାର ଆମର ମାତୃଶକ୍ତି ଦଣ୍ଡକେ ଦେଖିକରି ଏନ୍ଜୟ କରିବେ। ଆସୁନ୍ ଆଜ୍ଞା, ଆଜି ଆମର ଦଣ୍ଡ ହେବା କନ୍ଧେନଝୁଲାରେ।
ନାସ୍ତା କରୁଛୁ ଏଇଟା ଆଜ୍ଞା, ଚାହା ଭୁଜା।
ହଁ, ସାଲାଡ଼ ଦେଲି।
ଆମେ ଆଜି ପରେ ଖପରାଖୋଲ ପାଖ
କରଞ୍ଜୁଲା।
କରଞ୍ଜୁଲା ଯାଉଛୁ। ଆଉ ଡ୍ରାଇଭର ଆଜ୍ଞା ଆମର ପାଗଡ଼ି ମାରିଛନ୍। ଆଉ ଆପଣମାନେ ଆସୁନ୍। କାଣା କହିବେ ଆଜ୍ଞା? ଖପରାଖୋଲ ଏରିଆରେ ନୁ ଆମେ ଦିନ 5-7 ରହିଗଲୁ।
ହଁ, ରହିଗଲୁ।
ଖାଲି ଖପରାଖୋଲ ଏରିଆରେ ନୁ ଆମେ, ଖାଲି ଖପରାଖୋଲ ଏରିଆରେ ନୁ ଆମେ ଦିନ 5-7 ରହିଗଲୁ। ଆଉ ଆମ ଦାମ ବାବୁ, ଖପରାଖୋଲ ଏରିଆରେ ନୁ ଆମେ ଦିନ 5-7 ରହିଗନା।
ପୁରା ରହିଗଲୁ ଦାଦା।
ଆଉ ଖପରାଖୋଲ ଏରିଆ ଲୋକ ବହୁତ ପ୍ୟାର ଦେଲେ।
ବାସ୍, ବାସ୍। ଏତେ ସମ୍ମାନ ଦଉଛନ୍ ଯେ ଆମେ ନେଇ ଆମର ମନକେ ଆମେ ଭାବିଛେ ଆଜ୍ଞା ମାନେ।
ଆର୍ ଆମ ଦୈତାରୀ ପଣ୍ଡାକେ ଦେଖୁନ୍ ଟିକେ।
ଏଇଟା ଡ୍ରାଇଭର ବାବୁକେ ପାଗଡ଼ି ମାରିଛନ୍, ଟିକେ ଦେଖେଇ ଦିଅ।
ଡ୍ରାଇଭର ଆଜ୍ଞା ପାଗଡ଼ି ମାରିଛନ୍। ଏଇଟା ଆମର ଦୈତାରୀ ପଣ୍ଡା। ଆମର ଛତ୍ରିଆ ବାବୁ ଆଜି ଆମର ଖପରାଖୋଲ ପାଖର
କରଞ୍ଜୁଲା।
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 ମୁଇଁ 14 ତାରିଖ ଦିନ ଯିମି ଦାଦା, 14 ତାରିଖ ଦିନ ଯିମି।
ଆରୁ କାଲି ବି କେନ୍ ଗାଁ କର୍ମା, ଅପଡେଟ୍ ଦେମି।
14।
କାଲି ଅଛି ଆମର ଟିଟିଲାଗଡ଼ ଭାଟି।
ଯେନ୍ ଗାଁରେ ଡଣ୍ଡ କରୁଥିଲୁ, ଯେନ୍ ଗାଁରେ ଡଣ୍ଡ କରୁଥିଲୁ, ଏଇଟା ସେ ଜାଗା। ଆଉ ଆମର ସାମାନ ପତ୍ର ରଡ଼ି ଲେଦା ଲେଦି ଚାଲିଛେ, ଆପଣମାନେ ଦେଖୁଛନ୍। ଆର୍ ଆଜି ଆମେ ଡୁମେର ପଦରରୁ, ଆମ ଯୋଗୀମୁଣ୍ଡା ଡୁମେର ପଦରରୁ ଆମେ ଆଜି ଯିମୁ କରେଞ୍ଜୁଲା। କେନ୍ ପାଖେ?
କରଞ୍ଜୁଲା, ଖପରାଖୋଲ।
ଖପରାଖୋଲ ପାଖର କରେଞ୍ଜୁଲାକେ ଆପଣ ଆସୁନ୍। ଆଉର୍ ସେ କରେଞ୍ଜୁଲାର ଯେତେ ବି ମୋର୍ ପାଖର ଆଖର ବନ୍ଧୁ ଭାଇ ଭଉଣୀ ଯେତେ ବି ଅଛ, ଆସ, ଆଜି ଫୁଲ୍ ମସ୍ତି କର୍ମା, ଦଣ୍ଡ ଦେଖମା। ଆଉର୍ ଆମର୍ ସେ ଗାଁର କିଛି ଆମର୍ ମୁଖ୍ୟ ଆଜ୍ଞାମାନଙ୍କୁ ଟିକେ ପଚରାମା। ସାର୍, ଆମର୍ ଦଣ୍ଡ କେନ୍ତା ଲାଗଲା ଆଜ୍ଞା?
ବହୁତ ଭଲ।
ତ ସେଥିଲାଗି ଯେ ମୋର୍ ଭାଇମାନେ ମୋତେ ଜଣେ କମେଣ୍ଟ କରିଥିଲା ଯେ ଭାଇ, ଯଦି ପଚରାବ ଯଦି ଗୋଟେ ଲୋକକେ ଦଣ୍ଡ ତ ବାଧ୍ୟ ଭଲ୍ ଲାଗ୍ବା ବଲବା। ତ ସେଥିଲାଗି ଭଲ୍ ନି ଲାଗଲା ଜିନିଷଟା କାହିଁ ଜଣେ ଭଲ୍ ଲାଗ୍ବା?
ନାଇଁ, କିଏ ବି ଛୋଟରୁ ବଡ଼ ତକ କିଏ ବି ଖରାପ ହେଇଛି ବୋଲିକି ମୁଇଁ କହିପାରିବି।
ଆଜ୍ଞା ସାର୍, ବାକି ଭଲ୍ ଲାଗଲା ତ ଆଜ୍ଞା?
ପୁରା ଏକ ନମ୍ବରରେ ଅଛି।
ଆଜ୍ଞା, ଆପଣମାନଙ୍କର ସପୋର୍ଟିଂ ଥାଉ, ଆପଣମାନଙ୍କର ପ୍ୟାର ଥାଉ। ଆଉ ମୁଇଁ ଦର୍ଶକ ବନ୍ଧୁକେ କହେମି ଯେ ମୋର୍ ଗାନ୍ଧୀ ଛତ୍ରା କିଛି କହେବେ।
ଦର୍ଶକ ବନ୍ଧୁ, ଆଜି ଥିଲୁ ଆମେ ଯୋଗୀମୁଣ୍ଡା ପାଖର ଡୁମେରପଦର, ଆଉ ଡୁମେରପଦରରୁ ଯିମୁ ଖପରାଖୋଲ ପାଖର କରେଞ୍ଜୁଲା।
ଆଜ୍ଞା।
ଆସୁନ୍ ଆଜ୍ଞା, ସେ ଆମର ଖପରାଖୋଲ ପାଖ କରେଞ୍ଜୁଲା ଯାଉଛୁ। ଆସୁ, ଦେଖମା, ମଜା ମଜଲିସ୍ କର୍ମା, ଏନ୍ଜୟ କର୍ମା।